ରେଡ଼ି ଆଜି ଉଡ଼ିବ ଆଉ, କିନ୍ତୁ ତୁ ଖାଇବୁନି ହେଲା। ତାହେଲେ ଆଜି ରାତିରେ ବ୍ଲଗ୍ଟା ତମ ଘରଠୁ ଷ୍ଟାର୍ଟ ହେଲା ପୁଣି। ଆରେ ଭାଇ, ତମ ବାହାଘରିଆ ଯିବ ନା କ'ଣ? ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କ ଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ରେ। ତ ଭାଇମାନେ, ଟାଇମ୍ ହେଇଗଲା ଫିଲହାଲ କେଇଟା ନା 7:30। ଆଉ 7:30 ବେଳକୁ ଭାଇମାନେ, ଏଇଟା ଥିଲା ଆଜିର ପାଣିପାଗ। ତ ଭାଇମାନେ, ଏଇଟା ଥିଲା ଆଜିର ପାଣିପାଗ। ଟୋଟାଲି ଛାଇ ଛାଇ ପାଗ, ମାନେ ପୁରା ବର୍ଷା ବର୍ଷା ପାଗ, କାହିଁକିନା ଅଲରେଡ଼ି କାଲି ରାତିରେ ଟିକେ ଟିକେ ବର୍ଷା ହେଇଯାଇଥିଲା। ତା ସାଙ୍ଗକୁ ପଲସର ଏଇ ମର୍ଣ୍ଣିଂ, ରାହୁଲ ଭାଇ ବି ଅଛି। ରାହୁଲ ଭାଇ ଯାଏନି। ରାହୁଲ ଭାଇ, ରାହୁଲ ଭାଇ, ହଁ, ଶୁଣୁନାହାନ୍ତି। ରାହୁଲ ଭାଇ, ମର୍ଣ୍ଣିଂ। ହଁ, ତ ସକାଳୁ ସକାଳୁ ଲୋକମାନେ ଯେଝାର ଯେଝାର କର୍ମରେ ବାହାରି ଗଲେଣି। ବର୍ତ୍ତମାନ ମୋତେ ବି ବାହାରିବାକୁ ପଡ଼ିବ ମୋର କର୍ମରେ, କାହିଁକିନା ମୋତେ ଟିକେ କ୍ଲିନିକ୍ ପାଖକୁ ଯିବାର ଅଛି। ଅଲରେଡ଼ି ଫୋନ୍ ଆସିସାରିଛି ମୋ ପାଖକୁ, ସେଥିଲାଗି ମୁଁ ଜଲ୍ଦି ଉଠି ଯାଇଛି। ନଚେତ୍ 8:30, 9ଟା ପରେ 9ଟା ବାଜି ଯାଇଥାନ୍ତା ଭିଡ଼ିଓ କରୁ କରୁକା। ତ ବର୍ତ୍ତମାନ ଚାଲ, ସିଧାସଳଖ ବାହାରି ଯିବା କେଉଁଠିକି? କ୍ଲିନିକ୍। ଆଉ ଯାଇ ହେବନି ମା ଘର ଠିକି। ସିଧାସଳଖ କ୍ଲିନିକ୍ ପଳେଇବା, ଯାହା ଭିଡ଼ିଓ କରିବା ସାଡ଼େ କରିବା। ଯଦି ହେଲା ଖରାବେଳକୁ ଆସିବା ମା ଘର ଠିକି। ତ ଚାଲ ବାହାରି ଯିବା। ପଲସରର ଅବସ୍ଥା ଦେଖିଲେ କେଉଁ ଭଳିଆ ହେଇକି ପଡ଼ିଛି। ଏ କନ୍ଦି ଗୁଡ଼ା ଦେଖନ୍ତୁ କେମିତି। ଏ ଯଦି 2 ଇଞ୍ଚରେ ତ ଏଇଠି ସିମେଣ୍ଟ ପ୍ଲାଷ୍ଟର ହେଲା ବାଗିଆ ଇଞ୍ଚରେ ପ୍ଲାଷ୍ଟର ହେଇଛି। ଧଳା ରିମ୍ ଟୋଟାଲି କଳା ପଡ଼ିଗଲାଣି, ଧୁଆ ହେଇନି, ଆଉ କ'ଣ କରିବି? ତ ଚାଲ ଦେଖିବା, ବାହାରି ଯିବା ଶହୀଦନଗର। ଆସି ସିଧାସଳଖ ମୁଁ ପହଞ୍ଚି ସାରିଥିଲି। ମୋତେ ଏତିକି ଭିତରେ ଜେଜ ଫୋନ୍ କରିଥିଲା ଯେ ଗୋଟେ ମେଡ଼ିସିନ ଆଣି ଦେଇନଥିଲୁ, ସେ ମେଡ଼ିସିନଟା ଆଣି ଦେଇଯା। ବର୍ତ୍ତମାନ ମେଡ଼ିସିନଟା ତ ମିଳୁନି, କ'ଣ କରିବା? କାହିଁକିନା ମୁଁ ମେଡ଼ପ୍ଲସ୍ ପାଖରେ ହିଁ ଠିଆ ହେଇଛି। ଦେଖାଯାଉ, ଚାଲ ଯିବା ଆଉ ଗୋଟେ ଜାଗାରେ ଦେଖିବା, ଯଦି ମିଳିଗଲା ମିଳିଗଲା, ନହେଲେ ଦରକାର ପଡ଼ିଲା ମେଡ଼ିସିନଟାକୁ ଚେଞ୍ଜ କରିବା। ଯାଇଥିଲି ମେଡ଼ିସିନ ପାଇଁ, କିନ୍ତୁ କାମ ପଡ଼ିଲା, ପୁଣି ଫୋନ୍ କଲେ, ପୁଣି ଫେରିକି ଆସିଲି। ତାପରେ କାମର କଥା କୁଆଡ଼େ କ'ଣ କରିବି? ନା ସେପଟ କରିପାରୁଛି ନା ଏପଟ କରିପାରୁଛି। ଏପଟ କଲେ ସେପଟ ବନ୍ଦ ହେଇଯାଉଛି, ସେପଟ କଲେ ଏପଟ ବନ୍ଦ ହେଇଯାଉଛି। ତା ଭିତରେ ମୋର ବ୍ଲଗ୍, ଯଦି ମୁଁ ବ୍ଲଗ୍ କରୁଛି, ଟୋଟାଲି ସବୁ କାମ ବନ୍ଦ ହେଇଯାଉଛି। ତ ଚାଲ ଦେଖିବା କ'ଣ ହେଉଛି। ବର୍ତ୍ତମାନ ବାହାରି ଯିବା, ଗାଡ଼ିଟା ବାହାର କରି ବାହାରି ଯିବା କେଉଁଠିକି? ଓଲ୍ଡ ଟାଉନ୍। ତ ଆସି ପହଞ୍ଚିଗଲେ ଆମେ ମାନେ କେଉଁଠି ନା ଓଲ୍ଡ ଟାଉନ୍ରେ। ବର୍ତ୍ତମାନ ସାର୍ ହେରିକାଙ୍କୁ ଛାଡ଼ିଥିଲି, ସାର୍ ହେରିକା ସେପଟକୁ ଗଲେ କର୍ମ କରିବା ପାଇଁ। ମୁଁ ବର୍ତ୍ତମାନ ଯାଉଛି ଟିକେ ଏଇଠି ବୁଲାବୁଲି କରିକି ବିନ୍ଦୁ ସାଗର ପାଖରେ ଟିକେ ଭିଡ଼ିଓ ଫିଡ଼ିଓ କରିକି ବାହାରି ଯିବି କେଉଁଠିକି ନା ଏୟାରପୋର୍ଟ। ଏଇଟା ମୋର ଯାଉଛି, ଏଇଟା ମୁଁ ତିଆରି କରି ଛାଡ଼ିଛି। ତ ଭାଇମାନେ, ଏଇଟା ଥିଲା ବିନ୍ଦୁସାଗର। ତ ଆପଣମାନେ କେବେ କେହି ଦେଖିନଥିବେ, ସରି, ମୋର ମନେ ପଡ଼ିଗଲା ସେ ଡାଇଲଗ୍ଟା କେଉଁଟା କଲେ ସେ ଯେଉଁ କହୁଥିବ। ତ ଭାଇ, ଏଇଟା ଥିଲା ରୋଲ୍। ତ ଆପଣମାନେ କେବେ ଖାଇନଥିବେ, ସେଇ ଟାଇପ୍ର ମୁଁ କହିଦେଲି ଗୋଟେ ଆଉ, କିନ୍ତୁ ସେମିତି କହିବାର କୌଣସି ଉଦ୍ଦେଶ୍ୟ ନାହିଁ। ଆପଣମାନେ ସମସ୍ତେ ତ ଓଡ଼ିଶାର, ଯାହା ବି ହେଲେ ଜାଣିଥିବେ ଓଲ୍ଡ ଟାଉନ୍ ଲିଙ୍ଗରାଜ ମନ୍ଦିର କଥା। ପ୍ରଭୁ ଓମ୍ ନମ ଶିବାୟ। ଏ ଥିଲା ଲିଙ୍ଗରାଜ ମନ୍ଦିର, ବହୁତ ପୁରାତନର ମନ୍ଦିର। ମୋତେ ନିଜର କ୍ୱାଲିଟିରେ କରିବାର ଅଛି। ବହୁତ ପୁରାତନର ମନ୍ଦିର। ମୁଁ ଗାଡ଼ି ଏଠି ପାର୍କିଂ କରିଦେବି। ପାର୍କିଂ କଲା ପରେ ବର୍ତ୍ତମାନ ଟିକେ ଏପଟ ସାଇଡ଼୍ ବୁଲାବୁଲି କରିବାକୁ ପଳେଇ ଆସିଲି। ସେ ମନ୍ଦିର ଦେଖିଲେ କିଛି ଗୋଟେ ଅଲଗା ପ୍ରକାର ଫିଲ୍ ହେଉଛି। କ'ଣ ପାଇଁକି ନା ବହୁତ ପୁରୁଣା ମନ୍ଦିର, ବହୁତ ପୁରୁଣା ମନ୍ଦିର, ଯେଉଁଥିରେ କି ସେ ଟାଇମ୍ରେ କେମିତି ତିଆରି କରାଯାଇଥିଲା, ଏତେ ସାଇଜ୍ରେ କେମିତି ତିଆରି କରାଯାଇଥିଲା, ସେ ଜିନିଷ ବି ଆଜିକା ଡେଟ୍ରେ ଇଞ୍ଜିନିୟର ମାନେ ଭାବିଲେ ତାଙ୍କ ମୁଣ୍ଡ ଚୋକ୍ ହେଇଯାଏ। ଦେଖିଲେ ଭାଇମାନେ, ମନ୍ଦିର ଗୁଡ଼ାକ ପୁରା ପଥରରେ ତିଆରି, କେମିତି ଦେଖାଯାଉଛି। ଛୋଟ ଛୋଟ ମନ୍ଦିର, ତା ସାଙ୍ଗକୁ ଇଏ ପୁରା ନେଳିଆ ନେଳିଆ ପାଣି। ତ କି ପାଣି? ଗାଧୁଆ ପାଧୁଆ ଗୋଦାବରୀ କୁଣ୍ଡ, ସରି, ଏପଟେ ଥିଲା। ତ ଗାଧେଇ ପଡ଼ିବା ପାଇଁ କି ଇଚ୍ଛା ହେଉଛି। କେଉଁ ଭଳିଆ ଭିଉଟା ଆସୁଛି ଦେଖିଲେ, ନଜାରାଟା ଅଲଗା ପ୍ରକାର ପୁରା ନଜାରା ଆସିଛି। ଛୁଆମାନେ ତ ଏଠି ପୁରା କାବୁର କାବୁର ହେଉଛନ୍ତି। ଗୋଟେ ଟାଇମ୍ ଥିଲା ମୁଁ ବି ଏମିତି ହେଉଥିଲି। ତ ଗୋଟେ ଟାଇମ୍ ଥିଲା ଛୁଆମାନେ ଯେମିତି ସବୁ ଗାଧଉଛନ୍ତି, ଗାଁରେ ବି ଆମେ ନଈ ନାଳରେ ସେମିତି ଡେଉଁ। ବର୍ଷା ଦିନେ ପୁରା ଗାଡ଼ିଆରେ ପାଣି ଫୁଲ୍ ହେଇଯାଏ ଟୋଟାଲି। ଏମିତି ପିଣ୍ଡି ବାଇକା ରୋଡ଼ ଉପରକୁ ଗାଡ଼ିଆ ହେଇଥିବ, ରୋଡ଼ ଉପରକୁ ଉଡ଼ି ଉଡ଼ିକା ଯିବୁ, ପୁରା ଉଡ଼ିକି ପୁରା ଯେମିତି ତିମି ମାଛ ଡିଏଁ ସେଇଭଳିଆ ଡେଉଁଥିଲୁ। କିନ୍ତୁ ବର୍ତ୍ତମାନ ନା ସେ ତିମି ମାଛ ଡିଆଁ ଅଛି ନା ସେ ସାର୍କ ମାଛ ଡିଆଁ ଅଛି, କିଛି ନାହିଁ। ବର୍ତ୍ତମାନ ଖାଲି ଗୋଟିଏ ଡିଆଁ ଅଛି, ଚାବି ଅନଲକ୍ କର, କାର୍ ଭିତରକୁ ଡିଅଁ, କାର୍ ଚଲାଅ ଆଉ ପଇସା ଇନକମ୍ କର। ମାନେ ତା ଭିତର ଯାକ ଟୋଟାଲି ପଦ୍ମ ପଦ୍ମ ଫୁଲ, ଆଉ କ'ଣ ହେଇଛି କେଜାଣି ଜଣାପଡ଼ୁନି, ତେଣୁ ପଦ୍ମ ବୋଲି ଜଣାପଡ଼ୁଛି ସବୁ। ଆଉ ଏଇଟା ଥିଲା ବିନ୍ଦୁସାଗରର ଇନଫର୍ମେସନ୍ ବୋର୍ଡ଼। କାହାର ଥାଉ କି ନଥାଉ, ଏଇଠି ଗୋଟେ ବଡ଼ ନାଁ ଅଛି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଯେଉଁ ପାଣି ସବୁ ଦିଆହେଉଛି, ମାନେ ତା ଭିତରେ ଟୋଟାଲି ପାଣି ପଡ଼ୁଛି। ଏପଟେ ଗୋଟେ, ତାପରେ ଏ କୋଣରେ ଗୋଟେ, ମାନେ ପାଣି ସରିବନି ଯେମିତି ଖରାଦିନେ। ସେ କୋଣରେ ବି ଗୋଟେ ଦିଆହେଉଛି ସେଠି। ଟୋଟାଲି ତିନିଟା, ଏଠି ଗୋଟାଏ, ସେଠି ଗୋଟାଏ, ଆଉ ଗୋଟେ ଏଠି ଗୋଟାଏ। ଗାଧୋଇ ପଡ଼ିବାକୁ ଇଚ୍ଛା ହେଉଛି ଯେ, କିନ୍ତୁ ଗାମୁଛା ନେଇ ବୋଲି ଗାଧୋଉ ନାହିଁ। ଦେଖିଲେ ଦେଖିଲେ ଏ କ'ଣ ହେଉଛନ୍ତି। ୟାକୁ ଦେଖିଲେ ଆପଣ ଶଳା ମୋ ମୁଣ୍ଡ ଖରାପ ହେଲାଣି। ଓଦା ମୋଦା ହେଇକି ଡେଇଁ ପଡ଼ିବି ଯାହା ହେଉଛି। ଆଉ ଏଇ ହଉ ଛାଡ଼, ଛୋଟବେଳର ଦିନ ଚାଲିଗଲା, ବର୍ତ୍ତମାନ ବଡ଼ ବେଳର ଦିନ ଆସିସାରିଛି। ଆଉ ଛୋଟବେଳେ ଛୋଟ ପିଲାଙ୍କ ଭଳିଆ ନ ହେଇକି ନିଜର କର୍ମରେ ଲାଗିଯିବା, ଆଉ କେମିତି ଜୀବନଯାପନ କରି ବଞ୍ଚିକି ମରିଯିବା ସେ ଚିନ୍ତା କରିବା। ଲୋଭ କ'ଣ ପାଇଁ କରନ୍ତି ମଣିଷ ସବୁ? ଟୋଟାଲ ଲୋଭ କେତେବେଳେ କର ନାହିଁ। ମୋର କିଛି ଆଶା ନଥାଏ, କିଛି ଲୋଭ ନଥାଏ। ଗାଡ଼ିଟା ଭଲ ହେଇନି, ଏଇଥିରେ GT 650ଟା ହେଇଥିଲେ ଭଲ ଲାଗିଥାନ୍ତା। ଏଇଟା ଲୋଭ ନୁହଁ, ଏଇଟା ମାନେ କହୁଛୁ ଗୋଟେ ସେଇ ଟାଇପ୍ର। ଆଉ ଚାଲ ବାହାରି ଯିବା ଏୟାରପୋର୍ଟ ଠିକି। ମାନେ ଭୋକ ଲାଗିଲାଣି ଅଲଗା ପ୍ରକାର, ସେଥିପାଇଁ ଏୟାରପୋର୍ଟ ଯିବା ରାସ୍ତାରେ ଦୋକାନଟା ଦେଖାଗଲା, ଟିକେ ଖାଇଦେବା। ଖାଇ ପିଇ ଦେଇ ବାହାରି ଯିବା ଏୟାରପୋର୍ଟ, କାହିଁକିନା ଟାଇମ୍ ଅଲମୋଷ୍ଟ ହେଇସାରିଲାଣି। ତ ମୋର ପଳେଇ ଆସିଲା କାକେରା ଆଉ ଚକୁଳି, ଚାଲ ଖାଇଦେବା। ତ ଟୋଟାଲି ଖାଇବା ପିଇବା ଶେଷ ହେଇଗଲା। ସିଧାସଳଖ ବାହାରି ଯିବା କେଉଁଠିକି? ଏୟାରପୋର୍ଟ। ନାମ ନେଲୁ ରେ ପୁଅ। ସେଠୁ ଆସିକି ପହଞ୍ଚିଗଲି କେଉଁଠି? ଖିଆ ପିଆ ସାରିକି ଏୟାରପୋର୍ଟ ପାଖରେ ଗାଡ଼ି ଥୋଇକି ବଇଛି, ସାଡ଼ୁ ପଳେଇଲେ, ଫଟୋ ଉଠେଇ ନେଇ ଚାଲିଗଲେ। ପଇଲା ଫାଇନ୍। ଆଉ ମୋର ଏକା ନୁହଁ, ଏ ସାଇଡ଼୍ରେ ଯେତେକ ଗାଡ଼ି ଥିଲା ସମସ୍ତଙ୍କର ଉଠିଛି। ଏଇ ଯେଉଁ ଗାଡ଼ିଟା ୟାର ଉଠିଛି, ଆଗରେ ଯେଉଁ ଗାଡ଼ି ତାର ଉଠିଛି। ଟୋଟାଲି ସେମରୁ ଲାଷ୍ଟ ପର୍ଯ୍ୟନ୍ତ ଯେତେ ଗାଡ଼ି ଥିଲା ସମସ୍ତଙ୍କର ଫାଇନ୍। ଫଟୋ ଉଠେଇ ନେଇ ଯାଇଛନ୍ତି, ନାମ ନେଲେ ସମସ୍ତେ ଆଜି, ତା ସାଙ୍ଗରେ ମୁଁ ବି। ତ ଚାଲ, ଫୋନ୍ ଆସିଲା, ବାହାରି ଯିବା କେଉଁଠିକି ନା ବିମାନ ବନ୍ଦର ଭିତରକୁ। ମୁଁ ଆଜି ଉଡ଼େଇବି ଫ୍ଲାଇଟ୍, ଯାହା ହେଉଛି ହଉ। ଚାଲ ଭିତରକୁ ଯିବା। ଢୋକ ଢୋକ ବିଜୟ ନମସ୍କାର। ଢୋକ ଢୋକ ପିଆଇ ଦେ ମହୁଆ ପାଣି। ବହୁତ ଚେଞ୍ଜ ହେଇଗଲାଣି। ଏଇଟା କାମ ସରିନଥିଲା, କିନ୍ତୁ ଏବେ କାମ ହେଇଗଲାଣି। ଯାହା ହଉ, ରେଡ଼ି। ଟର୍ମିନାଲ 1। ବସିକି ଲେଖୁଛନ୍ତି ସବୁ ଗାଡ଼ି ନମ୍ବର ଫମ୍ବର। ଭାରତୀୟ ବିମାନ ବନ୍ଦର ପ୍ରାଧିକରଣ। ଢୋକ ଢୋକ ପିଆଇ ଦେ। ଏଇଟା ହେଉଛି ଆମର ଯେଉଁ ଏକ୍ଜିଟ୍ ବେଳେ ଯଦି ଟ୍ୟାକ୍ସି ଗାଡ଼ି ଆସିଥିବ, ତ ଏଇଠି ପଇସା ଦେଇକି ଯିବ, ମାତ୍ର 40,000 ଟଙ୍କା, ମାନେ 40 ଟଙ୍କା। ଭିତର ସାରା କ୍ୟାମେରା। ୟା ଭିତରେ ବି ପାର୍କିଂ ଅଛି, କିନ୍ତୁ ମୁଁ ୟା ଭିତରୁ ପାର୍କିଂ କରିବାକୁ ଆସିଲିନି। କ'ଣ ପାଇଁ ନା ଯଦି ୟା ଭିତରେ ପାର୍କିଂ କରିକି ୱେଟ୍ କଲି, ତ ତା ପାଇଁ ବି ପଇସା ନେବେ। ତେଣୁକରି ମୁଁ ଭିତରେ ପାର୍କିଂ କଲି ନାହିଁ। ଏଇଟା ଥିଲା OSL group ତରଫରୁ ଏଇଟା ତିଆରି କରାହେଇଛି ନା କ'ଣ, ବ୍ରାଣ୍ଡିଂ ହେଇଛି, ମାନେ ସେ କରିଥିବେ। ଆଉ କ'ଣ, ସବୁ ବାଇକ୍ ପାର୍କିଂ ହେଇଛି ଭିତର ଯାକ। ଏପଟେ ସବୁ କାର୍। ମୋ ବସ୍, ତୋ ବସ୍, ଗାଁ ବାଲାଙ୍କ ବସ୍। ଢୋକ ଢୋକ ପିଆଇ ଦେ। ଏଠି ଆସିଗଲା କଳିଙ୍ଗ ଏୟାରଲାଇନ୍। ଭିଡ଼ିଓ କରିବି କରିବି ବେଲେ ଭିତରେ ଭାବୁଥିଲି, କିନ୍ତୁ ଜମା କରିପାରୁନଥିଲି। ହଉ ତ ଚାଲ। ଆଉ ଏଠି ଲାଇନ୍ ହେଇଥିବ, ଗୋଟାଏ ପରେ ଗାଡ଼ି, ଗୋଟାଏ ପରେ ଗାଡ଼ି, ଗାଡ଼ି ଚାଲିବ, ପଛକୁ ପଛ ପଛକୁ ପଛ ଯିବାକୁ ପଡ଼ିବ, ଠିଆ ହେଇପାରିବନି। ଗାଡ଼ି ରଖିବ, ପ୍ୟାସେଞ୍ଜର ଉଠେଇବ, ଯିବ। ନହେଲେ ପ୍ୟାସେଞ୍ଜର ଯଦି ଆଣିକି ଆସିଛ, ଛାଡ଼ିବ, ସାଙ୍ଗେ ସାଙ୍ଗେ ଯିବ। ସେ ମାନେ ଟୋଟାଲି ଇଏ କରିପାରିବ, ବସିପାରିବ। ତ ଏବେ ଆସି ଜଷ୍ଟ ପହଞ୍ଚିଲି। ଟାଇମ୍ ଅଲମୋଷ୍ଟ ହେଇସାରିଲାଣି 2ଟା। ଗାଡ଼ିଟାକୁ ଏଠି ଥୋଇଦେଲି, ପୁଣି କାମ, ପୁଣି ଗାଡ଼ି ବାହାରିପାରେ। ଖରା ଯେ ପୁରା ଅଲଗା ପ୍ରକାର ଖରା, ପୁରା ମୁହଁ ଜଳିଗଲାଣି। ସକାଳୁ ଗାଧୁଆ ପାଧୁଆ ହେଇନି। କେତେବେଳେ କାମ ସରେ ସେତେବେଳେ ଗଲେ ଗାଧୁଆ ପାଧୁଆ କରିବା। କିନ୍ତୁ ବର୍ତ୍ତମାନ ଭୋକ ଲାଗିଲାଣି, ଖାଇବାକୁ ପଳେଇବା। ଟୋଟାଲି ଭୋକ ଲାଗିଲାଣି ଅଲଗା ପ୍ରକାର। ଖାଇବା ଆଜି ଟୋଟାଲି ଉପରେ ସବୁ ସାଧା, ଖେଚେଡ଼ି, ଡାଲମା, ଆଚାର। ଖାଇଦେବା ଚାଲ, ଭୋକ ପୁରା ଅଲଗା ପ୍ରକାର। ତ ଟୋଟାଲି ଖିଆପିଆ ସାରିକି ଶୋଇପଡ଼ିଥିଲି। ବର୍ତ୍ତମାନ ଉଠିଲି, ଟାଇମ୍ ହେଇଗଲାଣି ଅଲମୋଷ୍ଟ କେଇଟା, 5:30। ତ ବାହାରିକି ଯିବା ଚାଲ, ଟିକେ ପଇସା ଡିପୋଜିଟ୍ କରିବାର ଅଛି ରାହୁଲ, ଡିପୋଜିଟ୍ କରିଦେବା। କରିଦେଇକି ଦେଖିବା ସାର୍ଙ୍କୁ କହି ଯଦି ହେବ ବାହାରି ଯିବା। ତ କ୍ଲିନିକ୍ରୁ ଆଉ ଭିଡ଼ିଓ ମୁଁ କରିପାରିଲି ନାହିଁ। କ'ଣ ପାଇଁକିନା ସନ୍ଧ୍ୟାବେଳେ ରାଜା ପାଖକୁ ଯାଇଥିଲେ, ଭିଡ଼ିଓ କରିପାରିଲି ନାହିଁ। ତ କାମ ଥିଲା, କାମରୁ ଫ୍ରି ହେଇସାରିଲା ପରେ ସିଧାସଳଖ ମୁଁ ଆସି ପହଞ୍ଚିଗଲି କେଉଁଠି ନା ରାଜାଇ ଘର ପାଖରୁ। ତ ଭାଇମାନେ ସମସ୍ତେ ମୋତେ କ୍ଷମା କରିବେ, କ'ଣ ପାଇଁକିନା ଭିଡ଼ିଓ ମଝିରେ ମଝିରେ ପୁରା ଗ୍ୟାପ୍ ହେଇଯାଉଛି। କ'ଣ ପାଇଁକିନା ଜାଣିଥିବେ ତ ଆପଣମାନେ ବହୁତ ଭଲସେ, କ'ଣ ପାଇଁକିନା ମୁଁ ହେଉଛି ଚାକିରିଆ। ଏତିକି କହୁ କହୁ ପ୍ରେମ ଭାଇ ଅଲରେଡ଼ି ଏଣ୍ଟ୍ରି ମାଇଲାଣି। ଆରେ ଭାଇ, ତମ ବାହାଘରିଆ ଯିବ ନା କ'ଣ? ତ ଫାଇନାଲି ଆଜି ରାତିରେ ଆମର କ୍ୟାମ୍ପଟା ହେବ।
ସତରେ ଅନିଲ ପ୍ରେମ ଭାଇ, ଭୁବନେଶ୍ୱରରେ ଆଉ 6-7 ମାସ ପରେ ଭୁବନେଶ୍ୱରରେ ତୁମ ଯିଏ ଦେଖିବ, ସେ ଲେଖିବ, ଦେଖ ଦେଖ ଯାଉଛି, ଘୋଷ ଫ୍ରଣ୍ଟେଡ୍ ଯାଉଛି।
ସେ ମୋଟୋ ବ୍ଲଗର ସଇଲା, ମୋଟୋ ବ୍ଲଗର ଆଉ ନାହିଁ ନା?
ହଣ୍ଟର କିଲର ମିଷ୍ଟର ମୋଟୋ।
ତୁ କ'ଣ କିରେ, ତ ହାଇଟା କହିପାରୁନୁ? କ୍ୟାମେରାଟା ବୁଲାଅ ବାବୁ ନା। ହାଏ। ତ ଆଜି ଦେଖା ହେଇନି ଟୋଟାଲି ଭିଡ଼ିଓରେ ମୋର। ଚାଲ ଚାଲ ପ୍ରେମ ଭାଇ, ତମେ ଜଲ୍ଦି ଏଣ୍ଟ୍ରି କର, ଟ୍ରେନ୍ ଛାଡ଼ିଲା ନହେଲେ। ତ ଆମେ ଖାଇକି ଯିବୁ ବୋଲି ଆଣ୍ଟି, ତମେ ଆମ ପାଇଁ ଏତେ କାମ କରିସାରିଲଣି?
ମୋ ପାଇଁ କଣ କରୁଛୁ ବା?
ଏତେ କାମ କରିସାରିଲଣି ମୋ ପାଇଁ କି?
ଆଉ କାହା ପାଇଁ କରିବି? ତୁ ମୋ ପାଇଁ କଣ କରୁଛୁ କହିଲୁ?
ମୁଁ କ'ଣ କରିଛି?
ସେମାନେ ଖାଇବ ବୋଲି।
ମୁଁ କରିବି, ମୁଁ ସୁନିଶ୍ଚିତ କରିବି।
ଦେଖିବା, ତୁ ବାହା ସରିଲେ ଆଉ ପଚାରିବୁ।
ବାହା ସରିଲେ କିଏ ପଚାରେ? କିଏ ମୁଁ? ମୁଁ ବା ଏମିତି ଗୋଟେ ଝିଅ ପସନ୍ଦ କରିଛି, ସିଏ ବା ଟୋଟାଲି କହୁଛି ଘର ଲୋକଙ୍କୁ ମୁଁ ଆଗ ଦେଖିବି, ତମକୁ ଦେଖିବି ନା।
କେମିତି ଏଇଟା ଅସମ୍ଭବ କଥା ତେତେ।
ସିଏ ଓଲଟା କହୁଛି ମୋତେ ଏଇ କଥା। ମୁଁ କହିଲି ତୁ ମୋ କଥା ଶୁଣିବୁ? ନା ନା ନା, ମୁଁ ଘର ଲୋକଙ୍କ କଥା ଶୁଣିବି। ଆଣ୍ଟି ଟୋଟାଲି ରେଡ଼ି କରିସାରିଲେଣି। ରେଡ଼ି, ଆଜି ଉଡ଼ିବ ଆଉ। କିନ୍ତୁ ତୁ ଖାଇବୁନି ହେଲା। ତାହେଲେ ଆଜି ରାତିରେ ବ୍ଲଗ୍ଟା ତମ ଘରଠୁ ଷ୍ଟାର୍ଟ ହେଲା ପୁଣି। ତ ଫିଲହାଲ ଟାଇମ୍ ହେଇଗଲା 10ଟା, ଆଉ ଭାଇମାନେ ସବୁ ବସି ପଡ଼ିଲେ ଖାଇବା ପାଇଁ। ଆରେ ଭାଇ, ତମ ତଳ ମୁହାଁ କ'ଣ ଖାଉଛ କି ଜାଣିପାରୁଛ ନା ନାଇଁ? ଏ ଫୋନ୍ ଆଇଲା, ପ୍ରେମ ପ୍ରେମ ଭାଇ, ଫୋନ୍ ଦିଅ। ଖାଇବା ରେଡ଼ି ତ ବାବୁ? ନା, ଖାଇବା ରେଡ଼ି ତ? ହଁ, ହଉ ଚାଲ ଖାଇଦେବା। ତ ଭାଇନା, ଆମର ସବୁ ଖିଆପିଆ ସରିଗଲା। ଆଣ୍ଟି ବହୁତ କଷ୍ଟରେ ଆମ ପାଇଁ ଖାଇବା କରିଥିଲେ।
ହେଲେ ଦୁର୍ଭାଗ୍ୟବଶତଃ ଆଜି ଆମର ପ୍ଲାନ୍ କ୍ୟାନସଲ୍ ହେଲା, ଆମେ ଯାଇପାରିଲୁନି। କେଉଁଠିକି? ଜାଗାର ନାଁ କ'ଣ ଥିଲା ପ୍ରେମ ଭାଇ?
ସେଟା ଡାଇରେକ୍ଟ ଭୂତ କୋଠି ଦେଖଉଛି ମ୍ୟାପରେ।
ତା ନାଁ ମାନେ କୋଉ ଏରିଆ କ'ଣ ଥିଲା?
କିଛି ନାଁ ନାହିଁ। ଚୌଦ୍ୱାର ଭୂତ କୋଠି।
କ'ଣ ଥିଲା? ଚୌଦ୍ୱାର ଭୂତ କୋଠି। ତ ଆମର ଆଜି ପ୍ଲାନ୍ କ୍ୟାନସଲ୍ ହେଇଗଲା। କ'ଣ ପାଇଁକି ନା ଯେହେତୁ ବର୍ଷା ପ୍ରବଳ ହେଉଛି, ଦୁଇରେ ରାଜାଙ୍କ ଦେହଟା ବି ଟିକେ ଭଲ ଲାଗୁନି, ସେଥିଲାଗି ପ୍ଲାନ୍ କ୍ୟାନସଲ୍ ହେଇସାରିଛି। ଆଉ କ'ଣ କରିବୁ? ଏଠି ଟିକେ ବସି ଖଟି କରିବୁ, ବାହାରିବୁ ଆଉ ଟିକେ ପରେ। ଆଉ ପ୍ରେମ ଭାଇ ତାର ମେମୋରି ହେଉନାହିଁ ବୋଲି ସେ ତାର ଡିସପ୍ଲେ, ସରି, ଡିସପ୍ଲେ କହୁଛି, ସେ ଲାପଟପ୍ ଲଗେଇକି ସେ ତାଙ୍କର ମେମୋରି ନାହିଁ ବୋଲି ସେ ଲାପଟପ୍ ଲଗେଇ ଭିଡ଼ିଓ ବାହାର କଲେଣି।
ଅପଲୋଡ଼
ତ କାହିଁ ସେମିତି ହେଉଛ?
ଆରେ ମୋ ଭିଡ଼ିଓ ଅପଲୋଡ଼ ହେଇନି, ସେଇଥିପାଇଁ ବା।
ତ ଗାଈ ମାନେ ତମ ଉପରେ ରାଗିଲେଣି।
ଗାଈ ନୁହେଁ।
ଗାଈ ବଳଦ ବାଛୁରୀ, ସରି। ତ ଖିଆପିଆ କରିସାରିକି ରାଜା ଘରଟା ଆମେ ବାହାରି ପଳେଇ ଆସି ପହଞ୍ଚିଗଲୁ କେଉଁଠି? ପେଟ୍ରୋଲ ପମ୍ପରେ। କାହିଁକିନା ପଲସର ଆଇରେ ତେଲ ନାହିଁ, ପଲସର I ପାଇଁ ଖାଦ୍ୟ ନାହିଁ, ଖାଦ୍ୟ ଟିକେ ଦେଇଦେବା ପଲସର ଆଇ। ବାବୁ ନା, ତୁ ଯା, ଗୁଡ୍ ନାଇଟ୍, କାଲି ଦେଖା ହବା। ଆଉ
ଠିକ୍ ଅଛି।